ବର୍ଷକ ତଳେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭାରମ୍ଭ ପରେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ରେଳପଥର ଗଡ଼ିଥିଲା ଟ୍ରେନ୍। ତେବେ ବର୍ଷକ ତଳେ କାର୍ଯ୍ୟ ଯେଉଁଠି ଥିଲା ସେଇଠି ଅଟକି ଯାଇଛି। ଏ ରେଳପଥର କାର୍ଯ୍ୟ ଆଉ ଆଗକୁ ଆଗେଇ ପାରିନି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଭୋଟ ହାତେଇବା ଲାଗି ମୋଦିଙ୍କର ଏକ ରାଜନୈତିକ ଷ୍ଟଣ୍ଟ ଶୋ ଥିଲା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କିଛି ସ୍ଥାନୀୟ ବାସିନ୍ଦା। ତେବେ ଖୁବ୍ ଶୀଘ୍ର ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ସମସ୍ତେ ଦାବି କରିଛନ୍ତି।
ବର୍ଷେ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ। ସେ ଖାଲି ଶୁଭଟେ ଦେଇଦେଲେ, ବଲାଙ୍ଗୀରରୁ ବିଛୁପାଲି ଉଦ୍ଘାଟନ କରିଦେଲେ, ଟ୍ରେନ୍ ଚାଲିଲା। ବଲାଙ୍ଗୀର ଖୋର୍ଦ୍ଧାର ତ ଆର୍ ଇଞ୍ଚେ ବି ଆଗକେ ନେଇ ବଢ଼ବା, ତ ସେ ବିଛୁପାଲି ରହିଗଲା। ସମ୍ପୂର୍ଣ୍ଣ ରାଜନୀତିକରଣ ଏଇଟା, ଭୋଟ ରାଜନୀତି ଏଇଟା।
କେନ୍ଦ୍ର ସରକାର ଯଦିଓ ପଇସା ଦଉଛନ୍, ରାଜ୍ୟ ସରକାର ଜମି ଅଧିଗ୍ରହଣ କରବାରେ ବିଳମ୍ବ କରୁଛନ୍। ଆର୍ ମୁଇଁ ଯାହା ଜାଣିଛେଁ, ବୋଧ ହୁଏ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ରେ ବି ସେ ପ୍ରକାର ଅସୁବିଧା ଅଛେ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରକ୍ରିୟା ଅଛେ, ତାକେ ଶୀଘ୍ର ସମାଧାନ କରୁଁ। ପ୍ରକଳ୍ପ କାମ ପ୍ରତିଶ୍ରୁତି ଦେଇଛନ୍ ମନ୍ତ୍ରୀ, 2 ବର୍ଷ ଭିତରେ କମ୍ପ୍ଲିଟ୍।